प्रार्थना में बहुत शक्ति होती है। अगर सच्चे मन से, सच्चे दिल से कुछ भी प्रार्थना करे तो वो आपका दुआ कबूल होगा ही होगा, आपको वो मिलेगा ही मिलेगा। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କର ବାସ୍ତୁ expert, reiki master and NLP coach। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜକୁ। ଏହି ସିରିଜ ମାଧ୍ୟମରେ ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହଉ। ଗୋଟେ ରାଜ୍ୟର ଘଟଣା। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ନିତ୍ୟ କାମ ଥିଲା, ସେ ପ୍ରତ୍ୟହ ମନ୍ଦିରକୁ ଯାଆନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି ଆଉ ଆସନ୍ତି। ସେ ମନ୍ଦିରରୁ ଆସିଲା ବେଳେ ମନ୍ଦିରରେ ଗୋଟେ ବଡ଼ ସିଢ଼ି ଥିଲା। ସେ ସିଢ଼ିରେ ଟିକେ ବସନ୍ତି। ବସିଲେ ତାଙ୍କୁ ଟିକେ ଏକଦମ ପିସ୍ ଲାଗେ, ଶାନ୍ତି ଲାଗେ। ତ ଇଏ ତାଙ୍କର ଡେଲି ରୁଟିନ୍ ଥିଲା। ତ ଯେମିତି ସେ ସିଢ଼ିରେ ବସନ୍ତି, ସେ ସିଢ଼ିରେ କିଛି ଭିକାରୀ ବସିଥାନ୍ତି। ତ ରାଇଟ୍ ସାଇଡ଼୍ରେ ଗୋଟେ ଭିକାରୀଟେ ବସିଥାଏ। ସେ ସବୁବେଳେ କହୁଥାଏ ଯେ ହେ ଭଗବାନ, ତୁ ତ ରାଜାଙ୍କୁ ବହୁତ କିଛି ଦେଇଛୁ, ଆଉ ମୋତେ ବି କିଛି ଦେ। ରାଜାଙ୍କ ଲେଫ୍ଟ ସାଇଡ଼୍ରେ ବସିଥିବା ଭିକାରୀଟି ସିଏ କହୁଥାଏ, ରାଜା, ଆପଣଙ୍କୁ ତ ଭଗବାନ ବହୁତ କିଛି ଦେଇଛନ୍ତି, ଆଉ ଆପଣ ମୋତେ ବି କିଛି ଦିଅନ୍ତୁ। ତ ଏଇ କଥା ସବୁବେଳେ ରାଜା ଶୁଣୁଥାନ୍ତି ଆଉ ଇଗ୍ନୋର କରିଥାନ୍ତି। ଥରେ ମନ ହେଲା, ଆରେ ଏମାନେ ତ କହୁଛନ୍ତି, ଏମାନଙ୍କ ପାଇଁ କିଛି କରିବା। ତ ସିଏ ଆସିଲେ, ମନ୍ତ୍ରୀକୁ କହିଲେ ଯେ ମୁଁ ସବୁବେଳେ ସିଡ଼ିରେ ବସେ। ସିଡ଼ିରେ ବସିଲା ବେଳେ ଦୁଇଟା ଭିକାରୀ ବସିଥାନ୍ତି। ରାଇଟ୍ ସାଇଡ଼୍ ବାଲା କହେ, ହେ ଭଗବାନ, ତୁ ତ ରାଜାଙ୍କୁ ବହୁତ କିଛି ଦେଇଛୁ, ଆଉ ମୋତେ ବି କିଛି ଦେ। ଲେଫ୍ଟ ସାଇଡ଼୍ ବାଲା ଭିକାରୀ କହେ, ହେ ରାଜା, ଆପଣଙ୍କୁ ତ ଭଗବାନ ବହୁତ କିଛି ଦେଇଛନ୍ତି, ଆଉ ଆପଣ ମୋତେ କିଛି ଦିଅନ୍ତୁ। ତ କ'ଣ କରିବା କୁହନ୍ତୁ ମହାମନ୍ତ୍ରୀ। ତ ମନ୍ତ୍ରୀ ଜଣକ କହିଲେ, କିଛି ନାହିଁ ଆଜ୍ଞା, ରାଇଟ୍ ସାଇଡ଼୍ରେ ବସିଥିବା ଭିକାରୀଟି ସିଏ ତ ଭଗବାନଙ୍କୁ ମାଗୁଛି, ତାକୁ ଭଗବାନ ଦେବେ। ଲେଫ୍ଟ ସାଇଡ଼୍ରେ ବସିଥିବା ଭିକାରୀଟି ସିଏ ତ ଆପଣଙ୍କୁ ମାଗୁଛି, ଆପଣ ଦିଅନ୍ତୁ। ତା ରାଜା କହିଲେ, ହଉ, ଗୋଟେ କାମ କରନ୍ତୁ, ବାସମତୀ ଚାଉଳ, କ୍ଷୀରି ଫିରି ଇଏ ଭାଲିଆ ଚାଉଳ ପକେଇକି ଗୋଟେ ଭଲସେ ଗୋଟେ କ୍ଷୀରି କରନ୍ତୁ, ଗୋଟେ କ୍ଷୀରି ହଣ୍ଡା ଗୋଟେ କରନ୍ତୁ, ଆଉ ସେ କ୍ଷୀରି ହଣ୍ଡା ଭିତରେ 30ଟି ସ୍ୱର୍ଣ୍ଣ ମୁଦ୍ରା ପକାଇ ଦିଅନ୍ତୁ, ଆଉ ସେଇଟା ନେଇକି ସେ ଲେଫ୍ଟ ସାଇଡ଼୍ରେ ବସିଥିବା ଭିକାରୀଟାକୁ ଦେଇଦିଅନ୍ତୁ। ତ ବଢ଼ିଆ ରାଜକୀୟ ଢଙ୍ଗରେ କ୍ଷୀରି ହେଲା, କ୍ଷୀରି ପ୍ରସ୍ତୁତ ହେଲା। କ୍ଷୀରିରେ 30ଟି ସ୍ୱର୍ଣ୍ଣ ମୁଦ୍ରା ପକାଗଲା, ଆଉ ସେଇଟା ନେଇକି ସେ ଲେଫ୍ଟ ସାଇଡ଼୍ରେ ବସିଥିବା ଭିକାରୀଟିକୁ ଦେଇଦେଲେ। ତ ଲେଫ୍ଟ ସାଇଡ଼୍ର ଭିକାରୀରେ ବସିଥିବା ଭିକାରୀ ସେ ରାଇଟ୍ ସାଇଡ଼୍ରେ ବସିଥିବା ଭିକାରୀକୁ ଇଗଲେଇ ବିଗଲେଇ ହେଲା, କହିଲା, ଦେଖ, ମୁଁ ତ ରାଜାଙ୍କୁ ମାଗୁଥିଲି, ରାଜା ମୋତେ ଦେଲେ। ତୁ ତ ଭଗବାନଙ୍କୁ ମାଗୁଥିଲେ, ଭଗବାନ କ'ଣ ଦେଲେ? ଦେଖେ, ରାଜା ମୋତେ ଦେଲେ, କେତେ ସୁନ୍ଦର କ୍ଷୀରି ହେଇଛି, କେତେ ସ୍ୱାଦିଷ୍ଟ ହେଇଛି। ତ ସେ କ୍ଷୀରି ଖାଇବା ଆରମ୍ଭ କଲା। ହଣ୍ଡାଏ କ୍ଷୀରି ହେଇଛି, ଖାଇ ଖାଇ ଅଧା ଖାଇଲା, ଆଉ ଖାଇପାରିଲାନି। ତ କ'ଣ କହିଲା, ସେ ଭାବିଲା, ହଉ, ପାଖରେ ତ ଅଛି, ଇଏ ବି ଭଗବାନଙ୍କୁ ଟିକେ ମାଗିଥାଉଛି, ଆଉ କ୍ଷୀରିଟା ତ ମୁଁ କିଛି ଦେଇଦେବି। ତ କହିକି ସେ କ୍ଷୀରି ଟିକେ ତାକୁ ଦେଇଦେଲା, ସେଇଠୁ ଚାଲିଗଲା। ତ ରାଇଟ୍ ସାଇଡ଼୍ରେ ବସିଥିବା ଭିକାରୀଟି ସେ କ୍ଷୀରି ଖାଇଲା। କ୍ଷୀରି ଯେମିତି ସରିଲା, କ୍ଷୀରି ସରିଲା ପରେ ଦେଖିଲା ତା ଭିତରେ 30ଟି ସ୍ୱର୍ଣ୍ଣ ମୁଦ୍ରା ଅଛି। ସେ ଏକଦମ ଖୁସି ହେଇଗଲା, ଆଉ 30ଟି ସ୍ୱର୍ଣ୍ଣ ମୁଦ୍ରା ପାଇ ସେ ଏକଦମ ଧନୀ ମଧ୍ୟ ହେଇଗଲା, ଆଉ ସେଇଠୁ ସିଏ ପଳେଇଲା। ତା ବାସିଦିନ ରାଜା ଆସିଥାନ୍ତି। ରାଜା ଆସିଲେ, ଦେଖିଲେ ସେ ମନ୍ଦିର ସିଡ଼ିରେ ବସିଲା ବେଳେ ଲେଫ୍ଟ ସାଇଡ଼୍ର ଭିକାରୀଟି ବସିଛି, କିନ୍ତୁ ରାଇଟ୍ ସାଇଡ଼୍ର ଭିକାରୀଟା ବସିନି। ତ ରାଜା ପଚାରିଲେ, କ'ଣ ହେଲା? ସେ ଲେଫ୍ଟ ସାଇଡ଼୍ ଭିକାରୀଟା କହିଲା ଯେ ନାଇଁ ନାଇଁ, ଆପଣ କାଲି କ୍ଷୀରିଟା ଦେଇଥିଲେ, ବହୁତ ସ୍ୱାଦିଷ୍ଟ ଲାଗିଲା, ବହୁତ ବଢ଼ିଆ ଲାଗିଲା, ଆଉ ବାକି ଅଧା ଥିଲା, କ'ଣ କରିବି, ସେ ରାଇଟ୍ ସାଇଡ଼୍ରେ ବସିଥିବା ଭିକାରୀଟାକୁ ଦେଇଦେଲି। ଆଉ ତ ରାଜା କହିଲେ, ପ୍ରକୃତରେ ତାକୁ ଭଗବାନ ସାହାଯ୍ୟ କଲେ ନା କେମିତି? ତୁମେ ଯେଉଁ କ୍ଷୀରି ହଣ୍ଡାଟେ ଦେଇଥିଲି, ତା ଭିତରେ 30ଟି ସ୍ୱର୍ଣ୍ଣ ମୁଦ୍ରା ଥିଲା, ତୁମେ କେବଳ ଅଧା ଖାଇଲ, ଆଉ ଅଧା ଦେଇଦେଲ। ଯେଉଁ ଅଧା କି ଖାଇଲା ପରେ ତାକୁ ସ୍ୱର୍ଣ୍ଣ ମୁଦ୍ରା ପ୍ରାପ୍ତ ହେଲା, ଆଉ ସେ ଧନୀ ମଧ୍ୟ ହେଇଗଲା। ସତରେ ବନ୍ଧୁଗଣ, ପ୍ରାର୍ଥନାରେ ବହୁତ ଶକ୍ତି ଅଛି। ଯଦି ଆପଣମାନେ ଭଗବାନଙ୍କୁ ହୃଦୟର ସହ, ସମଗ୍ରତାର ସହ, ଦିଲ ସେ କିଛି ବି ମାଗୁଛନ୍ତି, ତାହା ଆପଣଙ୍କୁ କୌଣସି ନା କୌଣସି ରୂପରେ, କୌଣସି ନା କୌଣସି ଛବିରେ, କେମିତି ନା କେମିତି ଉଦାହରଣ ମାଧ୍ୟମରେ ସିଏ ଆପଣଙ୍କୁ ମିଳିବ ହିଁ ମିଳିବ। କିନ୍ତୁ कंडीशन, वो प्रार्थना दिल से होना चाहिए। अगर कुछ भी मांगना है खुदा से, अगर कुछ भी मांगना है भगवान से, तो दिल से मांगिए, वो आपका दुआ जरूर कबूल होगा। ଧନ୍ୟବାଦ ବନ୍ଧୁଗଣ, ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ, ଠିକ୍ ଶନିବାର ଦିନ, ଠିକ୍ ଏହି ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଉ ସମସ୍ତେ, ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଯାଉ ଯାଉ କହିବି, ସିରିଜ୍ ଭଲ ଲାଗୁଛି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପେଜ୍କୁ ଫଲୋ କରନ୍ତୁ, 2 ସେକେଣ୍ଡ ଟାଇମ୍ ବାହାର କରିକି ସେୟାର କରନ୍ତୁ।